ମା କାଇଁ ଝିଅ? ତୋ ସ୍ୱାମୀ ଖାଲି ତତେ ନୁହେଁ, ମତେ ବି ଧୋକା ଦେଇ ଦେଇଛି। ସେ ସ୍ତ୍ରୀକୁ ଭଗେଇ ନେଇକି ମୋ ପଇସା ବି ନେଇଯାଇଛି। ତାକୁ ଛାଡ଼ିବିନି, ସେ ଯୋଉଠିକି ବି ଯାଉ 3 ଦିନରେ ଉଠେଇ ନେବି, ତୁ ଚିନ୍ତା କରନି।
ସେ ଚାଲିଗଲା ଭଲ କଥା, ତମେ ଯଦି ଚାହିଁବ ତେବେ ଭଲ ଜୀବନ ଜିଇଁ ପାରିବ।
ହଁ, ତୁ ଏତେ ଚିନ୍ତା କାହିଁକି କରୁଛୁ? ସେ ମରି ତ ଯାଇନି ନା?
ହେ, ଯଦି ସେ ମରି ବି ଗଲା ତେବେ ତମେ କାହିଁକି ଚିନ୍ତା କରୁଛ? ଆମେ ତ ଅଛୁ ନା ତମ ପାଇଁ। ମୋ କହିବା ଅର୍ଥ ଆପଣ।
ମତେ ଏଇ ଝିଅଟା ବିଷୟରେ ବହୁତ ଚିନ୍ତା ହଉଛି। ଠିକ ଅଛି, ଏବେ ତ ମୁଁ ଯାଉଛି, ଆସୁଥିବି।
ବହୁତ ଗୁଡ଼ିଏ ପଇସା ନେଇ ତମର ସ୍ୱାମୀ ଚାଲିଗଲା। ମାଲିକ ତମ ଉପରେ କେବେ ରାଗିଛନ୍ତି କି? ଏହା ହିଁ ତାଙ୍କର ଭଲ ଗୁଣ, ସେ ଜଣେ ବହୁତ ଭଲ ଲୋକ। ସତ କହିଲି ନା?
ଏ ଦାସ, ଯିବା।
ହଁ, ଆସୁଛି ମାଲିକେ। କଣ ଦେଖୁଛୁ ତୁ? ଚିହ୍ନିଲୁନି ମତେ? ମୁଁ ହେଉଛି ଏ ଘରର ମାଲିକ ନାରାୟଣ।
କଣ ହେଲା?
ଭଲ ପ୍ରଶ୍ନ ପଚାରୁଛୁ। ଯଦି ମୁଁ ଘର ଭଡାରେ ଦେଇଦେଲି ତେବେ ମୁଁ ଆସିପାରିବିନି କି? ତମ ସ୍ୱାମୀ ଠିକ ସମୟରେ ଭଡା ଦେଉନଥିଲେ, ତାକୁ ପଚାରିବାକୁ ଗଲେ ସେ ମାରୁଥିଲା। ଏବେ ତୋର ଅବସ୍ଥା ଖରାପ, ଏମିତିରେ ମୁଁ କଣ କରିବି? ତୁ ହିଁ କହ ମତେ କିଛି। ଭଡା ଯଦି ଦେବୁନି ତେବେ ଘର ଖାଲି କରିବାକୁ ପଡିବ, ଶେଷରେ ତାହା ହିଁ ହେବ। ପିଲାଟାକୁ ନେଇ କୁଆଡେ କୁଆଡେ ବୁଲିବୁ ତୁ? ମୁଁ ଏତେ ବି ଖରାପ ଲୋକ ନୁହେଁ, ନା ନା, କିନ୍ତୁ ମତେ ଭଡା ଦରକାର। ସେଇଟା ତୁ ପଇସାରେ ଦେବୁ ଏହା ତ ଜରୁରୀ ନୁହେଁ।
ଏହାର କଣ ଅର୍ଥ?
ଓ, ବୋଧେ ତୁ କିଛି ବୁଝିପାରିଲୁନି। ଭଡାଟାକୁ ମୁଁ ଆଡଜଷ୍ଟ କରିନେବି, ତତେ ବି ଟିକେ ଆଡଜଷ୍ଟ କରିବାକୁ ପଡିବ। ଜଣେ ଆଉ ଜଣଙ୍କ ସହିତ ଆଡଜଷ୍ଟ କରିବାନି ତେବେ କେମିତି ହେବ? କଣ ମୁଁ ବେଳେ ବେଳେ ଆସୁଥିବି।
ବାହାରି ଯାଅ ଏଠୁ, ବାହାରି ଯାଅ। ତୁମର ଘର ଭଡା ତୁମ ପର୍ଯ୍ୟନ୍ତ ପହଞ୍ଚିଯିବ। ଯଦି ତୁମେ ଏ ଘର ଭିତରକୁ ଆସିଲ ନା ତ ଦୁଇ ଗୋଡ କାଟିକି ରଖିଦେବି ମୁଁ। ବାହାରି ଯାଅ ଏଠୁ, ବାହାରି।
ମୁଁ ତୋ କଥା ପଛେ ବୁଝିନେବି।
କଣ ହେଲା? କଣ ହେଲା ମା? ମା କହ ନା, କଣ ହେଲା?
ହଁ ହଁ, ବସ ବସ। କାମ ଧନ୍ଦା ସବୁ ଠିକ ଚାଲିଛି ନା? କିଛି ଅସୁବିଧା ନାହିଁ ତ?
ସମସ୍ୟା ହେଲେ ଆପଣ ଅଛନ୍ତି ନା ସମ୍ଭାଳିବା ପାଇଁ।
ଆପଣଙ୍କ ଦଖଲ ଦେଲେ କଣ ମାଲିକ ଆମ ଦରମା ବଢେଇ ଦେବେ କି?
ଠିକ କହିଲେ, ଆପଣଙ୍କ ସାମ୍ନାରେ ମାଲିକ ବି ହାରିଗଲେ।
ଏମିତି କିଛି କଥା ନାହିଁ, ପରସ୍ପର ସହ ସହଯୋଗ କଲେ ହିଁ ହବ ନା।
ହଁ।
ଆରେ ଦାସ।
ହଁ ମାଲିକେ।
ଏ ନେତା ଏଠି କଣ କରୁଛି? କିଛି ସମସ୍ୟା ଛିଡା କରିବାକୁ ତ ଆସିନି। ମଜଦୁରଙ୍କ ସାଙ୍ଗରେ ତାକୁ ବେଶୀ କଥା ହେବାକୁ ଦିଅନି। ଡାକ ଏଠିକି।
ଡାକୁଛି ମାଲିକେ।
ବେପାରକୁ କେବଳ ନିଜ ଇଲାକା ପର୍ଯ୍ୟନ୍ତ ସୀମିତ ରଖିବା କଥା ନୁହେଁ, ତାର ଦାୟରା ବଢାଇବା ଉଚିତ। ଆମ ରସିର କ୍ୱାଲିଟି ବିଦେଶରେ ବି ତ ଜଣାପଡୁ। କିଛି ବି ହଉ, ଶ୍ରମିକଙ୍କର ଲାଭ ହବା ଉଚିତ।
ଏଇଟା ଟିକେ ସମସ୍ୟାର କଥା।
ଏମିତି କିଛି ନାହିଁ, ମୋ ଦ୍ୱାରା ଯାହା ଯାହା ହବ ମୁଁ ସବୁ କରିବି। ଆପଣ ମୋ କଥା ମାନି ଶ୍ରମିକଙ୍କର ଦରମା ବଢେଇ ଦେଲେ ତାହାର ହିଁ ପ୍ରତିବଦଳରେ ଭାବନ୍ତୁ ଆପଣ।
ହଁ, କିଛି ସମସ୍ୟା ହବା କଥା ନୁହେଁ।
କିଛି ଅସୁବିଧା ହବ ନାହିଁ। ବିଦେଶୀ କମ୍ପାନୀ ଏଠିକି ଆସି ମାଲ ଦେଖିବେ, ତାଙ୍କୁ ଠିକ ଲାଗିଲା ତ ସବୁ କିଛି ଠିକ ହବ। ମୁଁ ୟାର ପୁରା ବ୍ୟବସ୍ଥା କରିଦେବି।
ହଁ, ଯେବେ ଆପଣ କହିଦେଲେ ତ ସବୁ ଠିକ ହେଇଥିବ। କଣ ହେଲା ରେ?
ମାଲିକେ, ଦେଖ କିଏ ଆସିଛି। ହଁ।
ଆପଣଙ୍କୁ ଭେଟିବା ପାଇଁ ମୁଁ ନିଜେ ଆସିବି।
ହଁ, ଠିକ ଅଛି।
ପୁଣି ଆରାମରେ ଚର୍ଚ୍ଚା କରିବା ନା। ହଁ।
ହୁଁ।
କଣ ହେଲା?
ମାଲିକେ, ସେ ବାହାରେ ଛିଡା ହେଇଛି, ମୁଁ ତାକୁ ଡାକି କରି ନେଇ ଆସୁଛି।
ଡାକିକି ଆଣେ।
ହୁଁ। ଶୁଣନ୍ତୁ ମାଲିକେ, ଦେଖନ୍ତୁ କିଏ ଆସିଛି।
ହଁ, ଭିତରକୁ ଆସ, ଆସ ନା। କଣ କେମିତି ଚାଲିଛି? ତୋ ସ୍ୱାମୀର କିଛି ଖବର ଆସିଲା କି ନାହିଁ? ମୁଁ ବି ପୁରା ଚେଷ୍ଟା କରୁଛି, ଠିକ ନା?
ହଁ।
ହୁଁ, କେବେ ନା କେବେ ସିଏ ତ ଧରା ପଡିଯିବ ନା।
କଣ ତମେ ଏମିତି ହିଁ ଆସିଛ ନା ମାଲିକଙ୍କ କିଛି ସାହାଯ୍ୟର ଦରକାର ଅଛି? ହୁଁ ହୁଁ।
ମତେ ଏଠି କୋଉ କାମ ମିଳିପାରିବ କି?
ଆରେ ଆରେ, ତୋ ପାଇଁ ତ ଏଠି କିଛି କାମ ନାହିଁ। କଣ ଦାସ, ୟାକୁ କୋଉ କାମ ଦେଇପାରିବା ଆମେ?
ଆଁ? ଏଇଠି କାମ କରିବା ବହୁତ କଠିନ, ଆଉ ବିନା କାମ ଜାଣି କାମ କରିବା ଆହୁରି କଠିନ।
କିନ୍ତୁ ୟାକୁ କେମିତି କହିଦେବା ଯେ କାମ ନାହିଁ ବୋଲି? ତୁ ଗୋଟେ କାମ କର, ୟାକୁ ସବୁ ଜାଗା ଦେଖେଇ ଦେ।
ହଁ।
ୟାକୁ ଯୋଉ କାମ ପସନ୍ଦ ଆସୁଛି ସେ କାମ କରିବାକୁ ଦେ। ନେଇଯା।
ହଁ, ଚାଲ ଚାଲ ଚାଲ। କାର୍ତ୍ତିକ ଏଇଠୁ ଯିବା ପରେ ତାର ସବୁ କାମ ମୁଁ ହିଁ ଦେଖୁଛି। ତା ଉପରେ ଭରସା କରି ମାଲିକଙ୍କୁ ଭଲ ଶିକ୍ଷା ମିଳିଗଲା।
ଦିଦି, ସେପଟକୁ ଦେଖ କିଏ ଆସୁଛି। କାର୍ତ୍ତିକର ସ୍ତ୍ରୀ ଆସୁଛି।
ଆରେ ଶୀଘ୍ର ନେଇଯା, ଖରା ଯିବା ଆଗରୁ ଶୁଖେଇ ଦେ। ସମସ୍ତେ ଜାଣିଛନ୍ତି ମୋ କଥା ଯଦି ନ ମାନିବେ ତାହେଲେ ଚାକିରି ଚାଲିଯିବ। ତମେ ଚାଲ ମୋ ସହିତ।
ଇଏ ଭଲ ଝିଅ ନୁହେଁ, ସେଥିପାଇଁ କାର୍ତ୍ତିକ ତାକୁ ଛାଡି ଚାଲିଗଲା। ଏଇଠିକି ଆସି ଅଧିକାର ଜମେଇବାକୁ ଚାହୁଁଛି। ଏବେ ତାକୁ ଦୋଷ ଦେଇ କଣ ଫାଇଦା? ଅନ୍ୟର ଭୁଲ ଯୋଗୁଁ ନିଜ ପିଲାମାନଙ୍କୁ ନେଇ ରାସ୍ତା କଡକୁ ଆସିଗଲା।
କଣ କହୁଛୁ, କଣ କହୁଛୁ?
ତତେ ହିଁ।
ମୋ ଝିଅ କାହାକୁ ଫସାଏ ନାହିଁ।
ଓହୋ,
ଯଦି ଘରର ସ୍ତ୍ରୀ ଠିକ ଥାଏ ତ ଲୋକ କୋଉ ବାହାରକୁ ଯିବ ନାହିଁ। ଏବେ ଏହା ସ୍ତ୍ରୀକୁ ତ ବୁଝିବାକୁ ପଡିବ ନା। ଏହାର ଖରାପ ବ୍ୟବହାର ପାଇଁ ଆଜି ମୋର କୋଉ ସାହାରା ନାହାନ୍ତି। ମୋ ଝିଅ ମତେ ଛାଡିକି ପଳେଇ ଗଲା। ହେ ଭଗବାନ, ମୁଁ କଣ କରିବି? ଇଏ ମାଇକିଣା ନା କେବେ ଖୁସିରେ ରହିବ ନାହିଁ।
ଯାହା ବି କରିବାର ଥିଲା କରିଦେଲା, ଏବେ ଏଇ ଝିଅଟିକୁ ଦୋଷ ଦେଉଛୁ।
ନିଜକୁ ତୁ ବହୁତ ବଡ ଭାବୁଛୁ କି?
ଏ ଠିକରେ କାମ କର, ନହେଲେ ଚାକିରିରୁ ବାହାର କରିଦେବି।
ହଁ, ଗାଁକୁ ଯାଇ କାମ କରେ, ୟା ସହିତ ମୋର କଥା ହେବାର ନାହିଁ।
ତମେ ଖରାପ ଭାବନି, ସେମାନେ ଏମିତି ହିଁ କହିଥାନ୍ତି। ତମର ସାହାଯ୍ୟ କରିବାକୁ ମୁଁ ଅଛି ନା, ତମେ ତମର ସବୁ ଟେନସନ ମୋ ଉପରେ ଛାଡ଼ିଦିଅ।
ଯାହା ବି କରିବାର ଥିଲା କରିଦେଲା, ଏବେ ଏଇ ଝିଅଟିକୁ ଦୋଷ ଦେଉଛି। ହଁ, ନହେଲେ ଦାସ ୟାର ଏତେ ଧ୍ୟାନ ରଖିନଥାନ୍ତା। ଏପରି କେତେ ଜଣଙ୍କୁ ଆମେ ଦେଖିଛେ। କେବଳ କଥା ହେବା ଛାଡି କାମ କର। ହଁ ହଁ, ସମସ୍ତେ ତ ଏଇଠି କ୍ଷୀରରେ ଧୋଇ ହୋଇ ଆସିଛନ୍ତି। ଆଉ
କିଛି ବୁଝା ପଡିଲା କି? ଆସ, ମୁଁ ଦେଖଉଛି। ହଁ, ଘୁଞ୍ଚ ଘୁଞ୍ଚ, ସେଇଠୁ ଘୁଞ୍ଚ।
ମୁଁ ଶିଖେଇ ଦେବି ମିସ୍ତ୍ରୀ।
ଆଗ ନିଜ କାମ କରେ, ବଡ ଆସିଲା ଶିଖେଇବା ବାଲି। ଏଇଠିକି ଆସ, ଏଇଟା କିଛି କଷ୍ଟ କାମ ନୁହେଁ, ମୁଁ ତୁମକୁ ଭଲରେ ଶିଖାଇଦେବି।
ଦିଦି,
ତମେ ଯାଅ ସେଇଠି, ତମେ ଏଠିକି ଆସ।
ହଁ, ଜଲ୍ଦି କାମ ଶିଖିନିଅ, ନହେଲେ ଏଇଠି ରହିପାରିବନି।
500ରୁ ଅଧିକ ହେଇଗଲାଣି ମୂଳଧନ ଆଉ ସୁଧ ମିଶେଇକି। ଆନ୍ଥୋନି ଠିକ ନୁହେଁ, ସବୁ ଲୋକ ଏହା କହୁଛନ୍ତି। ଆଉ ମୋ ପାଖରେ ତାର ଚାଲ ଚାଲିବନି, ଏ କଥା ତ ତମେ ଜାଣିଛ। ଆଉ କିଛି ନାହିଁ କି? ହୁଁ, ଯେବେ ଦେଖ ଏଇ ଚକୁଳି। ଠିକ ଅଛି। ଆନ୍ଥୋନି ଯଦି ମାର୍କେଟକୁ ଆସିଲା ନା, ସେଇଠି ହିଁ ତାକୁ ଧରି ନେବି।
ତୁମକୁ ଖାଲି ସୁଧ ପଇସା ଏହାର ହିଁ ଚିନ୍ତା ଲାଗିଛି।
ତମେ ତ ଖାଲି ଏତିକି ଜାଣିଛ, ସବୁ ଅସୁବିଧା ମୁଁ ଭୋଗୁଛି। ଏତେ ପଇସା ଅଛି, ସମସ୍ତେ ମତେ ହିଁ ଫସେଇକି ପଳଉଛନ୍ତି। ଅଳ୍ପ ବହୁତ ଦାନ ଧର୍ମ ପାଇଁ ବି ରଖିନିଅ।
ଠିକ ଅଛି। ଆରେ ତୁମମାନେ କେତେବେଳେ ଆସିଲ? ବାହାରକୁ ଯାଉଛ କି?
ମତେ ୟାଙ୍କ ମାଲିକଙ୍କ କମ୍ପାନୀରେ ଚାକିରି ମିଳିଯାଇଛି ଦିଦି।
ଏଇ ଛୁଆଙ୍କୁ ଛାଡିକି କେମିତି କାମ କରିବ?
ଜିଇଁବା ଛାଡ଼ିଦେବୁ କି ଦିଦି? ଛୁଆମାନଙ୍କୁ ଭୋକରେ ତ ମାରିପାରିବିନି ନା। ଏବେ ଏମାନଙ୍କ ଚିନ୍ତା ମୋତେ ବହୁତ ଅଛି। ମୁଁ ନିଜ ପାଇଁ ତ ଛାଡ଼ିପାରିବି ନାହିଁ।
ଏ ଦି ଜଣଙ୍କ ପାଇଁ ଚିନ୍ତା କରିବା ଆଦୌ ଦରକାର ନାହିଁ। ତୁମେ ଆସିବା ଯାଏ ଏ ଦି ଜଣ ଏଇଠି ରହିବେ, ମୋର ସାଙ୍ଗ ହେଇକି।
ଭଲ ଛୁଆ ବନିକି ରହିବ। ହଁ ଦିଦି।
ତୁମେ ଆଦୌ ଚିନ୍ତା କରନି। ଭିତରକୁ ଚାଲ।
ରୁକ୍ମଣୀ, ଜଲ୍ଦି ଆସିଯା, ଯଦି ମାଲିକ ଜାଣିବେ ତେବେ ଚିଲ୍ଲେଇବେ। ନାଇଁ ନାଇଁ, ସେ ତାଙ୍କୁ କିଛି ବି କହିବେନି। ତାହା ବି ଠିକ କହିଲୁ ତୁ।
ଶୁଣ ରୁକ୍ମିଣୀ, ମାଲିକ ତମକୁ ଭିତରକୁ ଡାକୁଛନ୍ତି। ଶୀଘ୍ର ଯାଅ, ନହେଲେ ରାଗିଯିବେ ତମ ଉପରେ।
ହଁ ହଁ, ଜଲ୍ଦି ଯାଅ, ଅଧିକ ଅପେକ୍ଷା କରାଅନି। ଏଇଠିକି ଆସିକି 2 ଦିନ ହେଲାଣି, ଆଉ ମାଲିକ ଡକେଇ ବି ଦେଲେଣି।
ଏ ମାଲିକ ଏମିତି ଡାକିବେନି, କିଛି ନା କିଛି କାରଣ ଥିବ। ମାଲିକେ, ସିଏ ଆସୁଛି। ଆରେ ଯାଉଛି ଯାଉଛି, ବାହାରକୁ ଯାଉଛି।
ଯା ଏଠୁ। କାମ ଟିକେ ମୁସ୍କିଲ, ଠିକ ନା?
କିଛି କଥା ନାହିଁ।
ବଡ଼ ଘରର ଝିଅ ହେବାର ଲାଭ କଣ? ଏଠିକି ଆସିକି ଅସୁବିଧା ଭୋଗିବାର ଭାଗ୍ୟ କିଏ ବଦଳାଇ ପାରିବ? ତୁ କାର୍ତ୍ତିକ ସାଙ୍ଗରେ ପଳେଇ ଆସିଲୁ ତ କିଛି ଟଙ୍କା ଗହଣା ନେଇକି ତୁ ଆସିବୁ ବୋଲି ସେ ଭାବିଥିଲା। ମାଙ୍କଡ଼ ହାତରେ ପଡ଼ିଥିବା ଫୁଲହାର ଭଳିଆ ହେଇଗଲୁଣି। ତତେ ଏଠି କିଛି ଅସୁବିଧା ଭୋଗିବା ଦରକାର ନାହିଁ। କିଛି ଛୋଟ ମୋଟ କାମ କରିନେ ସେତିକି ବହୁତ। ଏଥିପାଇଁ ତୋ ଦରମା କମ କରିବିନି, ମୁଁ ହିଁ କହୁଛି ନା। ଏତେ ଜଲ୍ଦି କଣ?
ମୁଁ ଯାଉଛି।
କଣ ପାଇଁ ଏତେ ଜଲ୍ଦି? ଦରମା ମିଳିବାକୁ ସପ୍ତାହେ ଖଣ୍ଡେ ଲାଗିଯିବ। ଏଇ ନେ, ଏଇଟା ନେ, ରଖ। ତତେ ପଇସାର ଦରକାର ଅଛି ନା?
ନା ମାଲିକ।
ଧର, ରଖିନେ, ମୁଁ ହିଁ ଦଉଛି ନା। ତତେ ଚିନ୍ତା କରିବା କିଛି ଦରକାର ନାହିଁ। ମୋ ନଜର ତୋ ଉପରେ ଅଛି। ମୋ ସାଥିରେ ରହିଲେ ମୁଁ ତୋର ଭାଗ୍ୟ ବଦଳେଇ ଦେବି।
ଦୟା କରିକି ମୋତେ ହଇରାଣ କରନ୍ତୁ ନାହିଁ। ଚାକିରି କରିକି ମୁଁ ମୋ ପରିବାରକୁ ପାଳିବାକୁ ଚାହୁଁଛି।
ଏଇ ରହ।
ମାଲିକେ, ମତେ ଲାଗୁଛି ଯେ ଆପଣ ବହୁତ ତରବରିଆ ହଉଛନ୍ତି।
ହୁଁ
ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ଦେଖିବା ସେ କେତେ ଦୂରେଇକି ରହୁଛି। ସମସ୍ତଙ୍କଠୁ ଦୂରେଇ ଆପଣଙ୍କ ପାଖକୁ ହିଁ ଆସିବ।
ହୁଁ ହୁଁ।
ହୁଁ।
ଆରେ ଆରେ ଆରେ, ତାକୁ କଣ ହେଇଗଲା? ଆରେ ଆରେ, ଆସ ଆସ, ଏ ତାକୁ କଣ ହେଇଗଲା?
ଦେଖ ଦେଖ, କଣ ହେଲା?
ଆରେ ଦେଖ ଦେଖ ଦେଖ, ଆରେ ପାଖେ ଯାଅ, ପାଖେ ଯାଅ।
ଆରେ ଦେଖ ଦେଖ ଦେଖ, କଣ ହେଲା?
ଆରେ ଦେଖ ଦେଖ, ଆରେ କଣ ହେଇଗଲା?
ଆରେ କଣ?
ଆରେ ଚାଲ ଚାଲ, ଆରେ ଦେଖ। ରୁକ୍ମଣୀ, ରୁକ୍ମଣୀ ଝିଅ, କଣ ହେଲା ତତେ? ଆରେ ଆରେ ଆରେ, ତାର ମୁଣ୍ଡ ବୁଲେଇ ପଡିଗଲା। ହଁ ହଁ, ପାଣି ଫୋପାଡ଼। ରୁକ୍ମଣୀ, ରୁକ୍ମଣୀ, ତୁ କାହିଁକି କାମ କରୁଛୁ? କଣ ହେଇଛି ତତେ? କଣ ହେଲା? କଣ କିଛି ଖୁସି ଖବର କି?
ବାସ୍, ହଠାତ୍ ଚକ୍କର ଆସିଗଲା। ମତେ କିଛି ଅସୁବିଧା ନାହିଁ।
ଡାକ୍ତରଖାନାକୁ ଯିବାକୁ ଅଛି ତେବେ ମାଲିକକୁ କହିଦେ। ତମ ମାନଙ୍କର କିଛି କାମ ଧନ୍ଦା ନାହିଁ କି? ଏହା ତ ଆଉ କିଛି ଡରିବାର କିଛି ଆବଶ୍ୟକତା ନାହିଁ। ଏହା ସେଇ ଖବର, ଆସିବାକୁ ଥିବା ମଣିଷ ତା ଗର୍ଭରେ ଅଛି। ଓ, ତାହେଲେ ଏଇ କଥା, ଏଥିପାଇଁ ମୁଣ୍ଡ ବୁଲେଇ ହଉଥିଲା। ଏହାକୁ ଦେଖି ମତେ ଲାଗୁଥିଲା। ସ୍ୱାମୀ ସହିତ କୌଣସି ବି ଘଟଣା ହେଉ, କିନ୍ତୁ ଏଇ କଥା କହିବାକୁ କୁଣ୍ଠାବୋଧ କରୁଛି।
ଏସବୁ କଣ ନାଟକ ଚାଲିଛି? ଯାଅ, ନିଜ ନିଜର କାମ କର।
ହଁ ହଁ, ଚାଲ ଚାଲ।
ହଁ, ଯାଅ, ଜଲ୍ଦି ଯାଅ, ଯାଅ ଏଇଠୁ। ହଁ, ଆପଣ ଯେମିତି ଚାହିଁଥିଲେ ସେମିତି ହେଲାନି ମାଲିକେ।